ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଯାହାକି ରିଲିଜ୍ ହେଇଯାଇଛି ଟ୍ରେଲର ଓଏ ଅଞ୍ଜଲି, ଯାହାକି ଆପଣମାନେ ସେଇ ମୁଭିରେ ନଜର ଆସିଛନ୍ତି ଆପଣମାନଙ୍କର ଫେଭରେଟ୍ ଷ୍ଟାର ସ୍ୱରାଜ ବାରିକ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ମାନଭୀ ପଟେଲ ଆଣ୍ଡ ଶ୍ରିୟାନ। ତ ରିସେଣ୍ଟଲି ଯାହାକି ତା ଟ୍ରେଲର ଜାରି ହେଇଯାଇଛି ସିଦ୍ଧାର୍ଥ ଟିଭି ଆଣ୍ଡ ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରୁ। ତ ଟ୍ରେଲରଟି କେମିତି ଅଛି? ଟ୍ରେଲର ଆପଣମାନଙ୍କୁ ଯୋଗେଶ ଜଜ ବି ନଜର ଆସିବେ। ତ କମେଡ଼ି ଭରପୁର ରହିବାର ଅଛି ଏ ମୁଭିରେ ଏବଂ ଟ୍ରେଲରଟି ଦେଖିଲେ ଲାଗୁଛି କିଛି ଥ୍ରିଲର ସସ୍ପେନ୍ସ ମୁଭି ହେବାକୁ ଯାଉଛି ଏ ମୁଭିଟି। କିଛି ନୂଆ ଟାଇପ୍ର ଷ୍ଟୋରି ଆଣ୍ଡ କାହାଣୀକୁ ଆଣ୍ଡ କିଛି ନୂଆ ଟାଇପ୍ର ଧାରଣାକୁ ଆଧାର କରି ଏହି ମୁଭିଟି ହେବାକୁ ଯାଉଛି। ମାତ୍ର ଟ୍ରେଲରରେ ଯାହାକି ମାନଭୀ ପଟେଲଙ୍କର ରୋଲ୍ ଡବଲ୍ ରୋଲ୍ ହେଲା ଭଳି ଲାଗୁଛି। ଏଇ ପର୍ଯ୍ୟନ୍ତ କିଛି ଡିକ୍ଲେୟାର ନାହିଁ, ବଟ୍ ମୁଭିଟି ରିଲିଜ୍ ହେବାକୁ ଯାଉଛି 14 ଅକ୍ଟୋବରରେ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼? କାରଣ ସ୍ୱରାଜ ବାରିକଙ୍କର ମୁଭି ବହୁତ ହି ଭଲ ଥାଏ ପ୍ରାୟତଃ ଏବଂ ରିସେଣ୍ଟଲି ନୂଆ ହିରୋଇନ୍ ମାନଭୀ ଅଛନ୍ତି ଏବଂ ଶ୍ରିୟାନ ତ ଆପଣମାନେ ଦେଖିସାରିଥିବେ, ଚୁମକିରେ ନଜର ଆସିଛନ୍ତି। ତ ଟ୍ରେଲରଟି ତ ମୋତେ ଖାସ୍ ଲାଗୁଛି, ବଟ୍ ଏହି ମୁଭିର ଯେଉଁ କିଛି ଥିମ୍ ଆଣ୍ଡ କିଛି ଲୋକେସନ୍, ଯାହାକି ସ୍ୱରାଜ ବାରିକ ଯାହାକି ଗୋଟେ ମାସ୍କ ପିନ୍ଧି ଆସୁଛନ୍ତି, ତାର କିଛି ଷ୍ଟୋରି ବୁଝା ପଡ଼ୁନି। ବଟ୍ ଟ୍ରେଲରଟି କିଛି ସସ୍ପେନ୍ସ ଭଳିଆ ଲାଗୁଛି। ତ ମୁଭିଟି ଦେଖିଲେ ଜଣାପଡ଼ିବ ମୁଭିଟି କେମିତି ଅଛି। ତ ଆପଣମାନେ ଏ ଟ୍ରେଲରକୁ ଦେଖିଛନ୍ତି କି ନାହିଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆପଣମାନେ ଏଇ ମୁଭିଟି 14 ଅକ୍ଟୋବରରେ ଦେଖିବାକୁ ଯିବେ ୟା ନାହିଁ, ନିଶ୍ଚୟ କୁହନ୍ତୁ। ଆଣ୍ଡ ଏମିତି ନୂଆ ନୂଆ ଅପଡ଼େଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ପାଇବା ପାଇଁ E2I ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।